ନମସ୍କାର। ଖଣ୍ଡଗିରି ଅପେରାରେ ହେବନାହିଁ ଅଶ୍ଳୀଳ ନୃତ୍ୟ ପରିବେଷଣ। କଟକଣା ଲଗାଇଲା ଭୁବନେଶ୍ୱର ମହାନଗର ନିଗମ। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ। ଯାତ୍ରା ପାର୍ଟିମାନେ ବାହାରୁ ନୃତ୍ୟଶିଳ୍ପୀ ନ ଆଣି ନିଜ କଳାକାରଙ୍କୁ ନେଇ ଯାତ୍ରା ପରିବେଷଣ କରିବାକୁ ହୋଇଛି ନିର୍ଦ୍ଦେଶ। ବିଶେଷକରି ଚର୍ଚ୍ଚାରେ ଥିବା ଅଶ୍ଳୀଳ ନର୍ତ୍ତକୀ ରାଣୀ ପଣ୍ଡାଙ୍କ ନୃତ୍ୟ ଉପରେ ରହିବ ସ୍ୱତନ୍ତ୍ର ନଜର। ରାଣୀଙ୍କୁ କେବଳ ପୂରା ପୋଷାକରେ ନୃତ୍ୟ ପରିବେଷଣ କରିବାକୁ ମିଳିଛି ଅନୁମତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୋର୍ଦ୍ଧା ହରିପୁରରେ ସୁଟକେସ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ଘଟଣାରେ ସ୍ତ୍ରୀ ଲିଲି ମହାପାତ୍ର, ଲିଲିଙ୍କ ପ୍ରେମିକ ବିକ୍ରମ କୁମାର ସାହୁ ଓ ଶଳା ମିଟୁ ଦାସଙ୍କୁ ଗିରଫ କରି ଚଣ୍ଡେଶ୍ୱର ପଞ୍ଚାୟତ ଦାରୁଗାଁରେ ଅପରାଧ ଦୃଶ୍ୟ ପୂର୍ଣ୍ଣ ପରିବେଷଣ କରାଇଛି ପୋଲିସ। ମୃତକ ରଣପୁର ଥାନା ବଳଭଦ୍ରପୁର ପଞ୍ଚାୟତ ଲାଖପଡ଼ାର 33 ବର୍ଷୀୟ ମନୋରଞ୍ଜନ ମହାପାତ୍ର, ଯିଏକି ରହୁଥିଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱରର ଏକ ଭଡ଼ା ଘରେ। ଭାରତର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି 126ତମ ଜୟନ୍ତୀ। ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଇ ଏହି ପବିତ୍ର ଦିନଟିକୁ ପରାକ୍ରମ ଦିବସ ଭାବେ ପାଳୁଛି ଭାରତ। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ ଓ ଜଣେ ଅବିସ୍ମରଣୀୟ ଯୋଦ୍ଧା ଭାବେ ନେତାଜୀ ଏ ଜାତିର ଚିରନମସ୍ୟ। ସୁଭାଷଙ୍କ କାଳଜୟୀ ଉଦ୍ଘୋଷଣା "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି" ଆଜି ବି ଉଜ୍ଜୀବିତ ହୋଇ ରହିଛି କୋଟି କୋଟି ଭାରତୀୟଙ୍କ ପ୍ରାଣରେ। କଟକ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ। ପାକିସ୍ତାନରେ ହାହାକାର ସ୍ଥିତି। ଉତ୍କଟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଏବେ ଦେଖାଦେଇଛି ବିଦ୍ୟୁତ୍ ସଙ୍କଟ। ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଉଥିବାରୁ ଇସଲାମାବାଦ, କରାଚି ସହ 22 ଜିଲ୍ଲା ଏବେ ଅନ୍ଧାର ଘେରରେ। ବିଦ୍ୟୁତ୍ ସରବରାହ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ଆଦୌ ହେଉନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କହିଛନ୍ତି ଶକ୍ତି ମନ୍ତ୍ରଣାଳୟର ମୁଖପାତ୍ର। ଦେଶରେ ଏବେ ପ୍ରତି ବିଦ୍ୟୁତ୍ ୟୁନିଟ୍ ଦର 43 ଟଙ୍କା। ସରକାର ବିଦ୍ୟୁତ ଯୋଗାଣ କମ୍ପାନୀ ହିତାଧିକାରୀଙ୍କୁ ଦେଉଛନ୍ତି 18 ଟଙ୍କାର ରିହାତି। ବିଜୁଳି ବଞ୍ଚାଇବା ପାଇଁ ସନ୍ଧ୍ୟା 8ରୁ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବିହାରରେ ପୁଣି ସାମ୍ନାକୁ ଆସିଲା ମଦ ମୃତ୍ୟୁ ଘଟଣା। ବିଷାକ୍ତ ମଦ ପିଇ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର। ଘଟଣାରେ 10 ଗିରଫ। ଗତ ମାସରେ ବିଷାକ୍ତ ମଦ ପିଇ ଯାଇଥିଲା 70 ଜୀବନ। ଭାରତୀୟ ନୌସେନାରେ ସାମିଲ ହେଲା INS Vagir. Anti surface warfare, anti submarine warfare, intelligence gathering, surveillance mission କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛି ବାଗିର। 1973 ନଭେମ୍ବର 1ରେ ବାଗିରର ପ୍ରଥମ ଭର୍ସନ ସାମିଲ ହୋଇଥିଲା ନୌସେନାରେ। ଏହି ଜାହାଜ ପାଣି ଉପରେ ଘଣ୍ଟା ପ୍ରତି 20 କିଲୋମିଟର ଓ ପାଣି ଭିତରେ ଯାଇପାରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ। ଜାମ୍ମୁ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରାରେ କେନ୍ଦ୍ର ସରକାରଙ୍କୁ ନିଶାଣ କରି କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ସଂସଦ ସମ୍ମୁଖରେ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ପୁଲୱାମା ଆତଙ୍କବାଦୀ ଆକ୍ରମଣ ଉପରେ କୌଣସି ତଥ୍ୟ ରଖିନାହାନ୍ତି କେନ୍ଦ୍ର ସରକାର। ପୁଲୱାମାରେ ଶହୀଦ ହୋଇଥିଲେ 40 ଜଣ ଯବାନ। ସିଆର୍ପିଏଫ୍ର ଅଧିକାରୀମାନେ ସମସ୍ତ ଯବାନଙ୍କୁ ଏୟାରଲିଫ୍ଟ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। କିନ୍ତୁ ଏହି କଥାକୁ ଧ୍ୟାନ ଦେଇନଥିଲେ ପ୍ରଧାନମନ୍ତ୍ରୀ। ଏଭଳି ଅକ୍ଷମଣୀୟ ଭୁଲ କାହିଁକି ହେଲା ବୋଲି ସେ କରିଛନ୍ତି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଦାବି କରି ଚାଲିଛନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଇ ନାହାନ୍ତି କୌଣସି ନିଛକ ପ୍ରମାଣ। ମୋଦି କେବଳ ମିଛ ପ୍ରଚାର କରିଥାନ୍ତି ବୋଲି କହିଛନ୍ତି ଦିଗ୍ବିଜୟ ସିଂ।
सर्जिकल स्ट्राइक की बात करते हैं कि हमने इतने लोग मार गिराए, लेकिन प्रमाण कुछ नहीं, केवल झूठ का पुलिंदा से ये राज कर रहे हैं।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭଲ ପ୍ରଦର୍ଶନ ଯୋଗୁଁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣକୁ ମିଳିଲା ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର। ପ୍ରଧାନମନ୍ତ୍ରୀ ଏହି ପୁରସ୍କାର ଘୋଷଣା କରିବା ସହ ପ୍ରଦାନ କରିଛନ୍ତି 51 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର। 1999 ମହାବାତ୍ୟା ପରେ ଗଠନ ହୋଇଥିଲା ଓସ୍ଡମା। ହୁଡୁହୁଡୁ, ଫନି ଓ ଅମ୍ଫାନ ବାତ୍ୟା ତଥା 2020 ବନ୍ୟାର କରାଯାଇଛି ସଫଳ ମୁକାବିଲା। ଓଡ଼ିଶା ସହିତ ମିଜୋରାମର ଲୁଙ୍ଗଲେଇ ଫାୟାର ଷ୍ଟେସନ ମଧ୍ୟ ପାଇବ ପୁରସ୍କାର। ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇପାରନ୍ତି ଭଗତ ସିଂ କୋଶିଆରୀ। ଏନେଇ ଇଚ୍ଛା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ। ଆଗାମୀ ଦିନମାନଙ୍କରେ ନିଜର ସମସ୍ତ ସମୟ ପଢ଼ିବା ଲେଖିବାରେ ବିତାଇବାକୁ ଚାହୁଁଥିବା କହିଛନ୍ତି ଭଗତ ସିଂ କୋଶିଆରୀ। ଅଣାୟତ୍ତ ଚୀନ କରୋନା ସ୍ଥିତି। ସଂକ୍ରମଣ ସହ ବଢୁଛି ମୃତ୍ୟୁ ସଂଖ୍ୟା। ପ୍ରତି ସପ୍ତାହରେ ଯାଉଛି ହଜାର ହଜାର ଲୋକଙ୍କ ଜୀବନ। ଏବେ ସୁଦ୍ଧା ସଂକ୍ରମିତ ହୋଇସାରିଲେଣି 80% ଲୋକ। କେବଳ ଗତ ସପ୍ତାହରେ ମୃତ୍ୟୁ ହୋଇଛି 13,000 ଲୋକଙ୍କର। ଆଗାମୀ 2-3 ମାସ ବେଶ୍ ଜଟିଳ ହୋଇଥିବାରୁ ସତର୍କ ଓ ସଜାଗ ରହିବାକୁ ଦିଆଯାଇଛି ପରାମର୍ଶ। ଦଲାଇ ଲାମାଙ୍କୁ ଶ୍ରୀଲଙ୍କା ଆମନ୍ତ୍ରଣ କରିବା ପରେ ଚିହିକି ଉଠିଛି ଚୀନ। ଏହାର ପରିଣାମ ଭୋଗିବା ପାଇଁ ଶ୍ରୀଲଙ୍କା ଦେଇଛି ଚେତାବନୀ।
ଦଲାଇ ଲାମା କୌଣସି ଦେଶକୁ ଯାତ୍ରା କଲେ ଏହାର ପ୍ରତିବାଦରେ ଧମକ ଦେଇଆସୁଛି ଚୀନ। ତିବ୍ଦତକୁ ଦଲାଇ ଲାମା ସ୍ୱାଧୀନ ରାଷ୍ଟ୍ର ବୋଲି ଦାବି କରୁଥିବା ବେଳେ ତାହାକୁ ଅଗ୍ରାହ୍ୟ କରି ନିଜର ଅଧିକାର ସାବ୍ୟସ୍ତ କରିଆସୁଛି ଚୀନ। 1959 ମସିହାରେ ଦଲାଇ ଲାମା ତିବ୍ବତ ଛାଡ଼ି ଶରଣ ନେଇଥିଲେ ଭାରତରେ। ତେଲ ଦର ହ୍ରାସ କରିବାକୁ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ଅବଗତ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଆନ୍ତର୍ଜାତୀୟ ବଜାରରେ ତେଲ ଦର କମିଥିଲେ ବି ଦୀର୍ଘ 15 ମାସ ହେବ କମିନାହିଁ ପେଟ୍ରୋଲ ଓ ଡିଜେଲ ଦର। ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା 10ରୁ 11 ଟଙ୍କା ଲାଭ କରୁଥିବା ବେଳେ ଏବେ ଏହା ଛୁଇଁଛି 13 ଟଙ୍କାକୁ। ପୂର୍ବରୁ ତେଲ ଦର ବଢ଼ିଥିବା ସମୟରେ କ୍ଷତି ସହି ଗ୍ରାହକଙ୍କୁ କମ୍ ଦରରେ ତେଲ ଯୋଗାଉଥିଲେ କମ୍ପାନୀ। ଏବେ କ୍ଷତିର ଭରଣା ହୋଇସାରିଥିବାରୁ ତେଲ ଦର କମାଇବାକୁ କହିଛନ୍ତି ମନ୍ତ୍ରୀ। ଘନ କୁହୁଡ଼ି ପାଇଁ 10 ଜିଲ୍ଲା କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।